ଶୀତଋତୁରେ ନଡ଼ିଆ ତେଲ ଓ କର୍ପୂର ଦ୍ୱାରା ହୋଇଥାଏ ଅନେକ ଗୁଡ଼ିଏ ରୋଗର ଉପଚାର। ଏଭଳି କରନ୍ତୁ ପ୍ରୟୋଗ। ବର୍ତ୍ତମାନ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଲୋକେ ନିଜକୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଇଥାନ୍ତି। ନଡ଼ିଆ ତେଲ ଓ କର୍ପୂରରେ ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟିସେପ୍ଟିକ୍ ଓ ଆଣ୍ଟିଫଙ୍ଗାଲ ଗୁଣ ରହିଛି। ନଡ଼ିଆ ତେଲରେ କର୍ପୂର ମିଶାଇ ବ୍ୟବହାର କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଶୀତଋତୁରେ ମୁଣ୍ଡରେ ରୁପି ସମସ୍ୟା ଅଧିକ ଦେଖାଦିଏ। ତେଣୁ ଏହି ଗୋଟିଏ ସାଧାରଣ ସମସ୍ୟା ଅଟେ। ଆଣ୍ଟି ମାଇକ୍ରୋବିୟଲ ଗୁଣଯୁକ୍ତ ନଡ଼ିଆ ତେଲ ଓ କର୍ପୂର ଦ୍ୱାରା ରୁପି ସମସ୍ୟା ଠିକ୍ ହୋଇଥାଏ। ଏହାକୁ ରୁପି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚୁଟିରେ ମାଲିସ କରି ଅଧଘଣ୍ଟା ପରେ କେଶକୁ ସଫା କରି ଉଷୁମ ପାଣିରେ ଧୋଇନେବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ। ଶୀତ ଋତୁରେ ଦେହ ହାତ କୁଣ୍ଡେଇ ହେବା ଗୋଟିଏ ବଡ଼ ସମସ୍ୟା, କାହିଁକିନା ଶୀତ ଦିନରେ ଆମର ଶରୀରର ମଏଶ୍ଚର ଶୁଖି ତ୍ୱଚା ଶୁଷ୍କ ହୋଇଥାଏ, ଯେଉଁ କାରଣରୁ କୁଣ୍ଡେଇ ହେବା ସମସ୍ୟା ଉପୁଜିଥାଏ। ତେଣୁ ନଡ଼ିଆ ତେଲରେ ଆଣ୍ଟି ଫଙ୍ଗଲ ଗୁଣ ରହିଥିବା କାରଣରୁ ତାହାକୁ ଉଷୁମ କରି ସେଥିରେ କର୍ପୂର ମିଶାଇ ତ୍ୱଚାରେ ଲଗାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଶୀତ ଦିନରେ ତ୍ୱଚା ଶୁଷ୍କ ହୋଇ ମୁହଁରେ ଅନେକ ପ୍ରକାର ଦାନା ବାହାରିଥାଏ, ଯାହାକି କୁଣ୍ଡାଇ ହେବା ସହିତ ବ୍ରଣ ଆକାରର ବଡ଼ ବଡ଼ ହୋଇଯାଏ। ତେଣୁ ଏଭଳି ସମସ୍ୟା ଦେଖାଗଲେ କର୍ପୂର ଓ ନଡ଼ିଆ ତେଲର ସମ୍ମିଶ୍ରଣକୁ ମୁହଁରେ ଲଗାଇବା ଦ୍ୱାରା ତ୍ୱଚା ସମସ୍ୟା ଠିକ୍ ହୋଇଥାଏ। ଶୀତ ଦିନରେ କେଶ ସମସ୍ୟା ମଧ୍ୟ ଗୋଟିଏ ସାଧାରଣ ସମସ୍ୟା। ବିଶେଷ ଭାବରେ ଏହି ଋତୁରେ କେଶ ଅଧିକ ଝଡ଼ିବା ଆମେ ଦେଖିଥାଉ। ତେଣୁ ଏପରି ସ୍ଥିତିରେ ନଡ଼ିଆ ତେଲକୁ ଉଷୁମ କରି ସେଥିରେ କର୍ପୂର ଗୁଣ୍ଡକୁ ମିଶାଇ କେଶ ମୂଳରେ ମାଲିସ କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ନଡ଼ିଆ ତେଲରେ ଆଣ୍ଟି ଫଙ୍ଗଲ ଗୁଣ ରହିଥାଏ, ଯାହାଦ୍ୱାରା ଶରୀର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ମଧ୍ୟ ଠିକ୍ ହୋଇଥାଏ। ତେଣୁ ଶୀତ ଋତୁରେ ଆପଣ ଯଦି ନଖ ସମ୍ବନ୍ଧୀୟ କୌଣସି ଇନଫେକ୍ସନ୍ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେବେ କର୍ପୂର ଓ ନଡ଼ିଆ ତେଲକୁ ମିଶାଇ ନଖରେ ଲଗାନ୍ତୁ। ଏହା ସମସ୍ତ ଜିନିଷକୁ ଠିକ୍ କରିଦେବ।